ଶୋଭା ଦିଶେ ଦ୍ୱାରକାଧୀଶ। ହର ପାଶେ ଉମା, ହରି ପାଶେ ରମା, ହର ପାଶେ ଉମା, ହରି ପାଶେ ମଣି ମଣ୍ଡପେ ମା ବସିଛି ବସିଛି, ଗଳାରେ ମନ୍ଦାର ନାଇଛି ନାଇଛି ନାଇଛି। ମଣି ମଣ୍ଡପେ ମା ବସିଛି।
ସତବନ୍ଧୁ, ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଭାବ ପ୍ରବଣତାରେ ଏ ଭଜନ ପରିବେଷଣ କରିଥିବାରୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ବିଶେଷ କରି କୁଞ୍ଜ ଭାଇ।
ମୁଁ ଶୁଭେଚ୍ଛା ପ୍ରଣାମ ଜଣାଉଛି। ଆଉ ଏଇଭଳି ମହାନ ଭାଇ, ଟୁନା ଭାଇ, ଆମର ଲଳିତ ସାର୍, କୁନି କୁନି ପିଲାମାନେ ଯେଉଁମାନେ ଆମର ଭବିଷ୍ୟତ ଗାଇଲେ ଗୀତ ସବୁ, ଆମେ ସେ ପୁରୁଣା ଦିନକୁ ଟିକେ ବୁଲିବା। ପ୍ରଭୁଙ୍କୁ ନୀଳଚକ୍ର ହଉ ଯାର ପତିତ ପାବନ ବାନାଟି ଯା।
ମଞ୍ଚ ସମ୍ମୁଖରେ ପଡ଼ିଥିବା ଚୌକି ଗ୍ରହଣ କରନ୍ତୁ, ଆସନ ଗ୍ରହଣ କରନ୍ତୁ। ଆମର ସଭା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଅଲରେଡି ବିଳମ୍ବ ହୋଇଗଲାଣି, ଆଉ ବେଶୀ ବିଳମ୍ବ କରିବା ନାହିଁ। ଅନେକ କାର୍ଯ୍ୟକ୍ରମ ଅଛି। ସମସ୍ତଙ୍କୁ ଆଉ ଥରେ ବିନମ୍ର ନିବେଦନ।
ଅବଡ଼ା ଖାଇଲେ ପୁଣ୍ୟ ମନ, ହାତ ଟେକି ଡାକିଦେଲେ ଥରେ, ସବୁ ପାପ ହୁଏ ଶୂନ୍ୟ। ପାହାଚ ଚଢ଼ିଲେ ପୁଣ୍ୟ, ଅବଡ଼ା ଖାଇଲେ ପୁଣ୍ୟ।
ବର୍ତ୍ତମାନ କୁନି କୁନି ପିଲାମାନେ ସ୍ୱାଗତ ସଙ୍ଗୀତ ମାଧ୍ୟମରେ ଦୀପ ପ୍ରଜ୍ୱଳନ କରି ସମସ୍ତଙ୍କ ଆଗେ ଥାଳି ରଖିଦେ, ଆସ, ଉପରକୁ ଆସ, ଉପରକୁ ଆସ। ହଁ। ଅନନ୍ତ କଳା ପରିଷଦର କୁନି ଅନନ୍ତ କଳା ପରିଷଦର ପାଖର କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରି ସ୍ୱାଗତ କରିବେ ଆମର ଗୁରୁମାନଙ୍କୁ, ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କୁ।
ଧୀରେ ଧୀରେ ମେଘ ବରସିଲା ଛମ୍ ଛମ୍।
ହ୍ୟାଲୋ ହ୍ୟାଲୋ, ଯଦି ଆପଣମାନେ ଗୋଟେ ଗୋଟେ କରତାଳି ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ
ସାଉଣ୍ଡ ଟିକେ କମ କର।
ଧନ୍ୟବାଦ। ଗୋଟେ ଜୋରଦାର କରତାଳି, ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ମୁଁ ଆମ ନଇନପୁର ସ୍କୁଲର ସମସ୍ତ ନିମନ୍ତ୍ରଣ କରୁଛି, ବିନମ୍ର ପ୍ରାର୍ଥନା କରୁଛି, ସେ ଆମର ଏଇ ମଞ୍ଚ ସମ୍ମୁଖରେ ଆସି ଆସନ ଗ୍ରହଣ କରନ୍ତୁ। ନଇନପୁରରେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ, ତାଙ୍କୁ ଉତ୍ସାହିତ।
ପ୍ରଫୁଲ୍ଲନୀଲପଙ୍କଜ ପ୍ରପଞ୍ଚକାଳିମ ପ୍ରଭାବଲମ୍ବି କଣ୍ଠକନ୍ଦଳୀ ରୁଚି ପ୍ରବାହ ମାଧୁରୀ ବିଜୃମ୍ଭଣା ମଧୁବ୍ରତಂ ସ୍ମରାନ୍ତକಂ ପୁରାନ୍ତକಂ ସୁଭକ୍ତିମାଶୁ याति नान्यथा गतिं विमोहनं हि देहिनां सुशङ्करस्य चिन्त विमोहनं हि देहिनां सुशङ्करस्य चिन्त विमोहनं हि देहिनां सुशङ्करस्य चिन्त।
छाया है मुझ पे तेरा ही नशा, कमबख्त दिल ये कहाँ जा फंसा।
ସିଟ୍ରେ ଆପଣମାନେ ବସନ୍ତୁ। ଆଉ
ପରବର୍ତ୍ତୀ ନୃତ୍ୟଶିଳ୍ପୀ ଅନନ୍ତ କଳା ପରିଷଦର କୁନି ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିବେ। ଯେଉଁମାନେ ପଡ଼ିଥିବା ଚୌକିରେ ଆସନ ଗ୍ରହଣ କରନ୍ତୁ। ଆମର ସଭା କାର୍ଯ୍ୟ ଆରମ୍ଭ କରାଯିବ। ଆମର ଏଇଟା ଇଏ ପର୍ଯ୍ୟାୟର ଶେଷ ନୃତ୍ୟ। ପରେ ଅନେକ କାର୍ଯ୍ୟକ୍ରମ ହେବ, ଅନେକ ନୃତ୍ୟ ଅଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ମଞ୍ଚ ସମ୍ମୁଖରେ ପଡ଼ିଥିବା ଚୌକିରେ ଆସନ ଗ୍ରହଣ କରନ୍ତୁ।
इतनी प्यारी हो सामने, हम काबू में कैसे रहे? जाओ हमको तो आती शर्म है तेरी ऐसी अदा पे तो फिदा हम हैं। रामा ये क्या हुआ, क्यों ऐसे हमें सताने लगे? तुम इतनी प्यारी हो सामने, हम काबू में कैसे रहे? जाओ ऐसी अदा पे तो फिदा हम हैं। मुझको तड़पाने लगे, होठ भीगे भीगे नशीली आंखें प्यास को बुझाने लगे। अरे छोड़ो ऐसी बातों को, रोको न राहों को, मोड़ो न मेरी बाहों को, जाने दो ना। रामा ये क्या हुआ, क्यों ऐसे हमें सताने लगे? तुम इतनी प्यारी हो सामने, हम काबू में कैसे रहे? जाओ